ଚାଷୀଙ୍କ ଉନ୍ନତି ପାଇଁ ସରକାର ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା, ହେଲେ ଏହାଦ୍ୱାରା ଉପକୃତ ହୋଇପାରୁନାହାନ୍ତି ଚାଷୀ। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଓଡ଼ଶ ଅଞ୍ଚଳରୁ ଆସିଛି ଏଭଳି ଅଭିଯୋଗ। ଏହି ଅଞ୍ଚଳରେ କେନାଲ ଅଛି, ହେଲେ ପାଣି ଆସୁନଥିବାରୁ ପଡ଼ିଆ ପଡ଼ିଛି ଏକର ଏକର ଚାଷ ଜମି। ଏନେଇ ଉପଜିଲ୍ଲାପାଳଙ୍କୁ ଜଣାଇବାରୁ ବିଡିଓଙ୍କ ସହିତ କଥା ହୋଇ ଏହି ସମସ୍ୟାର ସମାଧାନ କରାଯିବ ବୋଲି ସେ କହିଛନ୍ତି।
ତଳି ବୁଢ଼ା ହେଲାଣି, ବିଲରେ ନାହିଁ ପାଣି। ଏବେ କ'ଣ କରିବେ ଚାଷୀ, ସେ ନେଇ ଅଛନ୍ତି ଚିନ୍ତାରେ। ଏ ହେଉଛି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଓଡ଼ିଶା ଅଞ୍ଚଳ ଚାଷ ଜମିର ଦୃଶ୍ୟ। ଓଡ଼ିଶା ଅଞ୍ଚଳର ବାରୁଆ ଗଡ଼ ନୃସିଂହ ପ୍ରସାଦର ଶହ ଶହ ଏକର ଜମିରେ ପାଣି ଯୋଗାଇବାକୁ ଡମଶାଳା କେନାଲରେ ପାଣି ଛଡ଼ାଯାଉଥିଲା। ଏବେ କୋଟି କୋଟି ଟଙ୍କା ବ୍ୟୟରେ ଏହି କେନାଲକୁ ରେଙ୍ଗାଳି ପକ୍ଷରୁ ନୂତନ ଭାବେ ନିର୍ମାଣ କରାଯାଇଛି। ଏଥିରେ ଜମିକୁ ପାଣି ମାଡୁଥିବା କେନାଲର ବାଟ ବନ୍ଦ କରାଯିବା ସହିତ ଉଚ୍ଚ କରାଯାଇଛି। ଫଳରେ ଜମିକୁ ପାଣି ମାଡୁନି। ତେଣୁ ଜମିକୁ ପଡ଼ିଆ ରଖିବା ସହିତ ଗାଈଗୋରୁ ଛାଡ଼ିଲେଣି ଲୋକେ।
ଆମ ଯେଉଁ କେନାଲ ଥିଲା ଆଗରୁ ଡମଶାଳ GW canal, ଏଇଟା ଏବେ ରେଙ୍ଗାଳି କେନାଲ ଯେଉଁ ନୂଆ କାମ କଲେ, ସେ ଯେଉଁ କାମ କଲେ ସେ କାମରେ ଆଉଟଲେଟ୍ ନୂଆ ଜିରାଳ ଆଉଟଲେଟ୍, କଂସରଗୁଡ଼ା ଆଉଟଲେଟ୍, ଓଡ଼ିଶା ଆଉଟଲେଟ୍ ଆଉ ମଠଘୋଷା ଆଉଟଲେଟ୍ 2 ଫୁଟ ଉପରେ ରହିଛି, ଯାହାଦ୍ୱାରା କି ଏପର୍ଯ୍ୟନ୍ତ ପାଣି ତଳ ମୁଣ୍ଡରେ ପାଣି ଚାଷ କରିଲେଣି ପାଣି, କିନ୍ତୁ ଉପର ମୁଣ୍ଡ ପାଣି ପୁରା ଶୁଖିଲା। 2 ଫୁଟ ଉପରେ ଯେହେତୁ ଅଛି ଆଉଟଲେଟ୍ ଗୁଡ଼ା, ପାଣି ଆଉ ଯାଉନି। ତେଣୁ ବର୍ତ୍ତମାନ ଆପଣ ଦେଖିବେ ଦେଢ଼ ମାସ ହେଇଗଲା ତଳି ବର୍ତ୍ତମାନ ଚାଷୀ ବି ରୋଇପାରିବେନି।
ପାଣି ଅସୁବିଧା ଆଜ୍ଞା କ'ଣ କି ଯେଉଁ କାମ କେନାଲର କଲେ, ଯେଉଁ ଉପରରେ ଷୋଠଟା ବସେଇ ଦେଲେ, ଯେଉଁ ଷୋଠ ଦ୍ୱାରା କି ପାଣି ଆଉ ବିଲକୁ ଜମିକି ଉଠୁନାହିଁ। ବିଲ ବର୍ତ୍ତମାନ ପଡ଼ିଆ ପଡ଼ିଲାଣି, ବର୍ତ୍ତମାନ ତଳି ବୁଢ଼ା ହେଇଗଲାଣି, ବର୍ତ୍ତମାନ ପାଣିର ବହୁତ ସଙ୍କଟ। ତେଣୁ ଦୟାକରିକି ଆପଣମାନଙ୍କୁ ଆମେ ନିବେଦନ କରୁଛୁ, ଆପଣମାନେ କେମିତି ଲାଗିକିରି ଆମ ଜମିକି ପାଣି ମଡ଼େଇବା ବ୍ୟବସ୍ଥା କଲେ ଆମେ ଚାଷୀ କୂଳ ଉପକୃତ ହେବୁ।
ନୂତନ କେନାଲ ଖୋଳା ହେଲା, ହେଲେ ଉପର ମୁଣ୍ଡରେ ଥିବା ଚାଷୀଙ୍କ ଦୁଃଖ ବଢ଼ିଲା। ସମସ୍ୟାର ସମାଧାନ ଲାଗି ଅଞ୍ଚଳବାସୀ ବାରମ୍ବାର ଦାବି କଲେ ବି ସେମାନଙ୍କ କଥା କେହି ଶୁଣୁନଥିବା ଅଭିଯୋଗ ହୋଇଛି। ଏନେଇ ଉପଜିଲ୍ଲାପାଳଙ୍କୁ ପଚାରିବାରୁ ସେ ବିଡିଓଙ୍କ ସହିତ କଥା ହୋଇ ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି।
ନା, ଏଇଟା ରେଙ୍ଗାଳିର ଯେଉଁ ପାର୍ଟରେ ଏଇଟା କାମ ଚାଲିଛି, ସେମାନେ ଲାଇନ୍ କେନାଲ କରିଛନ୍ତି, ଯାହାଦ୍ୱାରା କି ଦୂରକୁ ମଧ୍ୟ ଯେଉଁ ପାଣି ମାଡ଼ୁନଥିଲା ସେଗୁଡ଼ିକ ମଧ୍ୟ ଇମ୍ପ୍ରୁଭ୍ ହେଇଛି। କିନ୍ତୁ ଏଇ ପର୍ଟିକୁଲାର ଜାଗାର ଯେଉଁ ଆଉଟଲେଟ୍ ଗୁଡ଼ିକ ଥିଲା ସେଗୁଡ଼ିକରେ କ'ଣ ସମସ୍ୟା ଅଛି, କାହିଁକି ଯାଉନି, ମୁଁ ତାଙ୍କର କନସର୍ନ ବିଭାଗୀୟ ଅଧିକାରୀଙ୍କ ସହିତ କଥାବାର୍ତ୍ତା କରିଛି। ସେମାନେ ସେଇଟା ଭିଜିଟ୍ କରି ତାର ସମାଧାନ ବାଟ ଜଲ୍ଦି ବାହାର କରିବେ।
ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଓଡ଼ିଶା ଅଞ୍ଚଳର ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ବର୍ଷା ଅଭାବ ସାଙ୍ଗକୁ କେନାଲରେ ଯେଉଁ ପାଣି ଆସୁଛି ତାଙ୍କ ଜମିକୁ ପାଣି ମାଡ଼ି ପାରୁନାହିଁ। ପୂର୍ବରୁ ଡମଶାଳା କେନାଲରେ ପାଣି ଆସୁଥିଲା। ଚଳିତ ବର୍ଷ ସରକାର କୋଟି କୋଟି ଟଙ୍କା ବ୍ୟୟ କରିଛନ୍ତି କେନାଲରେ, କିନ୍ତୁ ତାହା ଚାଷୀଙ୍କ କାମରେ ଲାଗୁନଥିବା ଅଭିଯୋଗ କରିଛନ୍ତି। ତଳି ବୁଢ଼ା ହେଲାଣି, କେବେ ବର୍ଷା ହେବ ଓ ଚାଷ କରିବେ ସେଇ ଚିନ୍ତାରେ ଅଛନ୍ତି ଏ ଅଞ୍ଚଳର ଚାଷୀମାନେ। କାମାକ୍ଷାନଗର ଓଡ଼ିଶା ଗାଁରୁ ରାକେଶ କୁମାର ଦେହୁରୀ, ଓଟିଭି।